ସୋ ନମସ୍କାର, ଜଗନ୍ନାଥ ଆପଣମାନଙ୍କୁ। ଆଜିର ବ୍ଲଗ୍ଟି ସ୍ୱାଗତ କରୁଛି। ଟ୍ୟୁସନ୍ ଆସିଲା ପରେ ମାର୍କେଟ ଗଲି ଆଉ ମାର୍କେଟରେ ଦେଖିଲି ପିଲାଦିନର କଥା ମନେ ପଡ଼ିବାର ଏଇ ଜେଲି ଦେଖି, ଆଉ ଜେଲିକୁ ପିଇଲି ଆଉ ଜେଲି ପୁରା ମଜା ହିଁ ଆସିଗଲା ଭାଇ, ପୁରା ଟେଷ୍ଟ ଅସମ୍। ତାପରେ ଘରକୁ ଆସି ଆଜି କିଛି ୟୁନିକ୍ ଆଇଟମ୍ ବନାଇବାକୁ ଇଚ୍ଛା ହେଲା। ପ୍ୟାନ୍ରେ କିଛି ସୋରିଷ ତେଲ ପକାଇ ସାରିଲି ଆଉ ତାକୁ ପୁରା ଖେଳାଇ ଦେଲି ପୁରା ପ୍ୟାନ୍ର ଚାରିଆଡ଼େ। ଆଜିର ଆଇଟମ୍ଟି ଭାଇ ହେବ କିଛି ୟୁନିକ୍ ସାର୍, ଆପଣମାନେ ବି ଟ୍ରାଏ କରନ୍ତୁ ଥରେ। ତାପରେ ପ୍ୟାନ୍ରେ କିଛି ଆମଲେଟ୍ ପକାଇ ସାରିଲି ଆଉ ଆଜିର ଭିଡ଼ିଓଟି ହେଉଛି 2 ମିନିଟ୍ର ଅଣ୍ଡା ଆମଲେଟ୍ କେମିତି ପ୍ରିପାରେସନ୍ କରିବେ। ତାପରେ ପ୍ୟାନ୍ରେ ପକାଇ ସାରିଲା ପରେ ଅଣ୍ଡା, ତାପରେ ପକାଇଦେଲି ଭାଇ, ଏପଟ ସେପଟ କରିଦେଲି। ଏଇ ଭିଡ଼ିଓଟି ହେଉଛି ଭାଇ ବିନା ପିଆଜ ପ୍ରସ୍ତୁତ ହେଉଛି ଅମଲେଟ୍। ଆପଣମାନେ ଜୀବନରେ ବି ଭାବିନଥିବେ ଏଇଟା କିଏ ହେଇଥିବ ସମ୍ଭବ। ତାପରେ ସେଥିରେ କିଛି ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ସେଥିରେ ପକାଇଦେବେ କିଛି red chilli powder। Red chilli powder ପକାଇ ସାରିଲା ପରେ ଏପଟ ସେପଟ ଟିକେ କରିଦେବେ। ତାପରେ ହେଇଗଲା ଭାଇ ଆମର ଅମଲେଟ୍। ଆଉ କିଛି ନାହିଁ, ଆଉ କିଛି ପଡ଼ିବନି। ଶେଷରେ ଟିକେ ଆପଣଙ୍କୁ ଭଲ ଲାଗିଲେ ବ୍ଲାକ୍ ପେପର ପାଉଡ଼ର ଟିକେ ପକାଇଦେବେ, ହେଇଗଲା ଆମର ପୁରା ରେଡ଼ି। ତାପରେ ତାକୁ ଖାଇସାରିଲେ ପରେ ପଢ଼ିଲି ଭାଇ ଏକ୍ଜାମ୍, କାହିଁକିନା କାଲି ଅଛି।